ଭାଲୁ ସହ ମଣିଷର ଲଢ଼େଇ, ଆଉ ସେ ପୁଣି 30 ମିନିଟ୍ କାଳ। 30 ମିନିଟ୍ ପର୍ଯ୍ୟନ୍ତ ଭାଲୁ ସହ ଲଢ଼େଇ କରି ଏବେ ଜୀବନ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ମାଇ ଭାଲୁ ହିଂସ୍ର ହୋଇ ଉଠିଛି, ଯାହାକୁ ଦେଖୁଛି ଶିକାର କରୁଛି। ହଁ ଆଜ୍ଞା, କୁନ୍ଦୁରାରୁ କୌଣସି କାର୍ଯ୍ୟ ସାରି ଘରକୁ ଫେରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଘରେ ପହଞ୍ଚିବା ପୂର୍ବରୁ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ଘରକୁ ପହଞ୍ଚିବାକୁ ଥିଲା ଆଉ ମାତ୍ର 200 ମିଟର ରାସ୍ତା। ଅଚାନକ ରାସ୍ତାରେ ଭାଲୁ ସହ ମୁହାଁମୁହିଁ ହୋଇଯାଇଥିଲେ। ଆଉ ଭାଲୁକୁ ଦେଖି ଭୟଭୀତ ନ ହୋଇ ଭାଲୁ ସହ ଲଢ଼େଇ କରିଥିଲେ, ସେ ପୁଣି 30 ମିନିଟ୍। ତାପରେ ଭାଲୁ କବଳରୁ ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭାଲୁ ଆକ୍ରମଣର ଶିକାର ହୋଇଗଲେ। ଭାଲୁ ଆକ୍ରମଣରେ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, ଏଭଳି ଅଘଟଣ ଘଟିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ବାଘକୁଡ଼ାଠାରେ। ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତର ହେଲେ ଗୁରୁବନ୍ଧୁ ହରିଜନ। ତାଙ୍କର ବୟସ ହେଉଛି 45 ବର୍ଷ। ତାଙ୍କ ମୁହଁ ଓ ଛାତିରେ ଗଭୀର ଆଘାତ ଲାଗିଥିବା ସତ୍ତ୍ୱେ ଭାଲୁ ସହ ସଂଘର୍ଷ କରି ଘରକୁ ଯିବାରେ ସକ୍ଷମ ହୋଇଥିଲେ। ଘରକୁ ଯିବା ପରେ ପରିବାର ଓ ଗାଁ ଲୋକେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗାଁ ଲୋକଙ୍କ ସୂଚନା ଅନୁଯାୟୀ ଆଜିକୁ 5 ଦିନ ହେବ ଭାଲୁ ଗାଁ ଛାଡ଼ି ଯାଇଛି, କିନ୍ତୁ ସନ୍ଧ୍ୟା 5ରୁ ରାତି ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରୁନାହାନ୍ତି ଲୋକେ। ଏହି ସମୟରେ ମଧ୍ୟ ଗାଁ ଚାରିପଟେ ବୁଲୁଛି ଭାଲୁ। ଗାଁକୁ ସୁରକ୍ଷା ଦେବା ପାଇଁ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ହେଲେ ଗାଁ ଲୋକେ ଯାହା କହୁଥିଲେ ତାହା ହିଁ ଘଟିଗଲା। ଗାଁରେ କିଛି ଅଘଟଣ ଘଟିବା ପରେ ବନ ବିଭାଗ ପଦକ୍ଷେପ ନେବ କି ବୋଲି ପ୍ରଶ୍ନ କରିଥିଲେ, ତାହା ହିଁ ସତ ହେଲା। ଜନ୍ତୁ ଆକ୍ରମଣ ନିମନ୍ତେ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି ସହାୟତା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେଥିପାଇଁ ପ୍ରଥମେ ପଦକ୍ଷେପ ନିଆଯିବ ଓ ଏହାପରେ ଗାଁରେ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସୂଚନା ପାଇ ଏସ୍ଡିପିଓ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ବ୍ଲକ ବିଜେଡି ସଭାପତି ବୃନ୍ଦାବନ ମଲ୍ଲିକ, ପ୍ରାଥମିକ ଶିକ୍ଷା ସଂଘ ଜିଲ୍ଲା ସଭାପତି ତ୍ରିନାଥ ହରିଜନ ପ୍ରମୁଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।